MG ଫାର୍ମିଂକୁ ଆପଣମାନକେ ସ୍ୱାଗତ। ଆଶା କରେ ଆପଣମାନେ ସୁସ୍ଥ ରହନ୍ତୁ, ମସ୍ତ ରହନ୍ତୁ। ତ ଦେଖନ୍, ଇନେ ମୁଇଁ 1 କେଜି ବରବୁଟି ଲଗେଇଛେଁ ଆର୍ ପ୍ରାୟ ଏଇଟା 12-13 ଦିନର ବରବୁଟି ଏ। ତ ଆଜି ରାତି ବହୁତ ବର୍ଷା ହେଲା ଆମର ଆଡ଼େ। ଦେଖ, ନିଶ୍ଚିତ ଭାବରେ ଆପଣମାନେ ବି ଦେଖୁଛନ୍ ପୁରା ତାର ଭିତରେ ଯେନ୍ତା କି ବରବୁଟିର ଭିତରେ କେନ୍ତା ପାଏନ୍ ଜମିଛେ। ଆରୁ ପାଏନ୍ ଜମଲା ପରେ ବରବୁଟି ଭିତରେ ଯେକୌଣସି ଚାଷରେ ବି ଯଦି ପାଏନ୍ ତାର୍ ନାଲି ନେ ଯଦି ପାଏନ୍ ଜମିଗଲେ ବହୁତ ଅସୁବିଧା ହେଇଥିସି। ତ ପାଣି ନେ ଯଦି ଜମିଗଲା ବେଲେ ଯେନ୍ତାକି ଯେକୌଣସି ଚାଷ ହେଲେ ବି ଯେନ୍ତା ଗ୍ରୋଥ୍ କରି ନାଇପାରେ। ଆର୍ ସବୁବେଲେ ଗିଲା ଗିଲା ମାଏଟ୍ ରହୁଥିଲା ବେଲେ ସେନର୍ ଯାନ୍ ପତର୍ ବି ପୁରା ହଳଦିଆ ରଙ୍ଗ ଦେଖାଯାଏସି ଆର୍ ଆଗ୍କେ ଗ୍ରୋଥ୍ କରି ନାଇପାରେ। ଆର୍ ବୁନ୍ଦ ପୁରା ସିଝଲା ଭଳିଆ ହେଇକରି ପୁରା ସେ ଗ୍ରୋଥଟା ରୋକି ଯାଇଥିସି। ତ ଏନେ ଦେଖ କେନ୍ତା ପାଏନ୍ ଜମିଛେ କେତେ ଜାଗାନେ ପୁରା। ତ ଦେଖ, ତ ଏଇ ଭଳିଆ ପାଏନ୍ ଯଦି 24 ଘଣ୍ଟା ଯଦି ରହିଯିବା ବେଲେ ବହୁତ ଅସୁବିଧା ଏ ଗଛ୍ ଲାଗି। ଆର୍ ଗଛ୍ ତ ମରିଯିବାର ବି ସମ୍ଭାବନା ଥିସି ଆର୍ କେତେ ଜାଗାନେ ମରି ବି ଯାଇଥିସି। ତ ଏଇ ଭଳିଆ ପାଏନ୍ ଜମୁଛେ ବେଲେ ବେଙ୍ଗନ୍ ବୁନ୍ଦରେ ପୁରା ଟିକେ ଟେକି ପାରସି, ଯେନ୍ତା କରଲା ହେଲା, ବରବୁଟି ହେଲା, ତାର୍ ପଛେ ଟମାଟର ହେଲା, ଏ ଭଳିଆ ଚାଷଟା ପୁରା ଯେନ୍ତା କି ମରି ଯାଇଥିସି। ବେଙ୍ଗନ୍ ବୁନ୍ଦ ହେଲା, ଭେଣ୍ଡି ବୁନ୍ଦ ହେଲା, ଏ ଭଳିଆ ଟିକେ ସେଟା ଟେକି ପାରସି ଆର୍ ରହିପାରସି। ତ ଚାଷ୍ ଭିତରେ ଇ ଭଳିଆ ରହବାର୍ କଥା, ଯେତେ ବର୍ଷା ହେଲେ ବି ଇ ଭଳିଆ ଅଣ୍ଟି ଯିବାର୍ କଥା। ଦେଖ, ଇନେ କେନ୍ତା ପେନ୍ ପୁରା ଅଣ୍ଟି ଯାଇଛେ ଆର୍ ଟୋଟାଲି ବି ଇନେ ପେନ୍ ନେଇନା, ନେଇ ଜମଲା। ତ ତାର୍ ଆଗରୁ ସେଟା ଯେତେବେଲେ ଓରିଟା ବନଉଛ, ରୋପୁଛ, ସେ ବେଲେ ସେନ୍ତା ସିଷ୍ଟମ୍ କରବାର୍ କଥା, ଯେନ୍ତା ଆଗେ ଯେନ୍ତା ବର୍ଷା ହେଇଗଲା ବେଲେ ବି ଏଥି ପେନ୍ ନେଇ ଟେକବା, ଯେନ୍ତାକି ନିକଲି ଯିବା, ସେ ଭଳିଆ ଆଗରୁ ଯଦି ସୁବିଧା କରିଥିଲେ ସେଟା ଠିକ୍ ହେସି। ଆର୍ ଯେତେବେଳେ ଯେନ୍ ଲୋକେ ନାଲ୍ ଥିବା, ଯେନ୍ ଲୋକେ ପାଏନ୍ ଜମବାର୍ ଥିବା, ସେନେ ପାଟି ଦେବାର୍ କଥା। ଦେଖ, ଇଆଡ଼େ ପୁରା ପାଏନ୍ ଟୋଟାଲି ବି ନେଇ ଜମଲା ଆର୍ ବୁନ୍ଦ କେନ୍ତା ଗ୍ରୋଥ୍ କରୁଛେ। ଆର୍ ଯେତେ ବର୍ଷା ହେଲେ ବି ଇନେ ପୁରା ପାଏନ୍ଟା ନେଇ ଅଟକେ, ପୁରା ସବୁ ନିକଲି ଯାଉଛେ ବାହାରକେ। ଆର୍ ଯେନ୍ଟା ଖାଲ୍ ଅଛେ ସେ ଭଳିଆ ଜାଗାରେ ପାଣି ରହିଯାଉଛେ। ତ ପାଏନ୍ ଯଦି ଇ ଭଳିଆ ଯଦି ପାଏନ୍ ନେଇ ଥିବା ବେଲେ ଦେଖ, ନୂଆ ନୂଆ ଶାଖା ଫେର୍ ଆସୁଛେ। 12-13 ଦିନର ଏଇଟା ବରବୁଟି। ଦେଖ, ତାର୍ କେନ୍ତା ଶାଖା ଆସୁଛେ, ନୂଆ ନୂଆ ପତ୍ର କେନ୍ତା କଅଁଲେ ଆସୁଛେ। ଆର୍ ଇନେ ହଳଦିଆ ବି ନେଇ ଦିଶବାର୍ ପତର୍, ଦୁଇ ଦୁଇଟା ବୁନ୍ଦିଆ ହେଇଛେ। ଆର୍ କେଡ଼େ ସୁନ୍ଦର ଦେଖାଯାଉଛେ ଦେଖ। ସୁନ୍ଦର ଦେଖବା ସହିତ ଦେଖ, ଇନାର ଗୋଟେ ବି ତାର ପତର ହଳଦିଆ ନେଇନା। ଦେଖ, ନୂଆ ଯେନ୍ ଶାଖାଟା ବି ବାହାରୁଛେ, ପୁରା ଦେଖ ଗ୍ରୀନ୍ ଦିଶୁଛେ। ଆରୁ ଯେନ୍ତା ନୂଆ ଶାଖା ଆସବା ଲାଗି ଫିର୍ କେନ୍ତା ଦେଖ ତାର କଅଁଲି କଅଁଲି ପତ୍ର ଆସୁଛେ। ତ ଇନେ ପେନ୍ ନେଇ ଜମଲାର୍। ଆର୍ ଯେନ୍ ପାଖେ ଯଦି ପେନ୍ ଜମି ଯାଇଥିସି ତ ସେନେ ହଳଦିଆ ହେଇଯାଇଥିସି, ନୂଆ ଶାଖା ବି ଆସି ନାଇପାରେ। ଆରୁ ଯେନ୍ ବୁନ୍ଟା ଗ୍ରୋଥଟା ରୋକି ଯାଇଥିସି। ଦେଖ, ଇନେ ପେନ୍ ଜମିଛେ ତ କେନ୍ତା ରହିଛେ ପୁରା ତାର୍ କଲର୍ ଦେଖ। ଏକ ତ ଫେର୍ ନୂଆ ଶାଖା ବି ନେଇ ଆବାର୍ କି ଗ୍ରୋଥ୍ ବି ନେଇ କରବାର୍ ବୁନ୍। ତାପରେ ଦେଖ, ହଳଦିଆ ଦେଖାଯାଉଛେ ପଥର। ତ ବର୍ଷା ପାଏନ୍କେ ଯେନ୍ତାକି ନିକଲାବା ଲାଗି ଯେନ୍ତା 24 ଘଣ୍ଟା ନି ଅଟକବା, ହେ ଭଳିଆ ସିଷ୍ଟମ୍ କରି କରି ଚାଷ କରବାର୍ କଥା ଏ। ତ ଦେଖନ୍ କେନ୍ତା ହଳଦିଆ ଦେଖାଯାଉଛି ଆର୍ ନୂଆ ଶାଖା ବି ନେଇ ଆବାର୍, ଗ୍ରୋଥଟା ରୋକି ଯାଉଛେ ଇନେ, ଯେହେତୁ ଇନେ ପେନ୍ ଅଟକିଛେ। ଆର୍ ପାଏନ୍ ନି ଅଟକବା ଜାଗାରେ ଦେଖ କେନ୍ତା ନୂଆ ନୂଆ ଶାଖା ଆସିକରି ଗ୍ରୋଥ୍ କେନ୍ତା ବଢୁଛେ। ତ ଇଟା ହେଲା 12-13 ଦିନର ବରବୁଟି ଏ। ଆଉ କେତେ ଜାଗାରେ ପାଏନ୍ ଜମିଛେ ବୋଲନୁ, ଗୋଟେ ଦୁଇ ଜାଗାନେ, ଆର୍ ବାକି ଜାଗାନେ ପାଏନ୍ ନେଇ ଜମଲାର୍। ଆର୍ କେଡ଼େ ସୁନ୍ଦର ବି ଦେଖାଯାଉଛି ବରବୁଟି। ତ ଇନେ ଖତ ଖୁତା ବି ନେଇ ଦେବାର୍ ତା, ଦୁଇ ଦୁଇଟା ବୀଜା ଦିଆ ହେଇଛେ। ଆର୍ ମାଟି ବହୁତ ଉର୍ବର ମାଟି ଏ, ବହୁତ ଜୈବିକ ଇଟା ଖତ ଦିଆହେଇଛେ, ଗୋବର ଖତ ବହୁତ ପଡ଼ିଛେ। ଆଉ ତାରପରେ ଲଟା ବୁଟା ଯେତେ ବି ଥିଲା ଆମେ ସାଫ କରିଦେଇଛୁଁ କୁଡ଼ା କଷା କରି କରି। ବହୁତ ଝାର ଥିଲା ଇ ପଡ଼ିଆନେ, ଏବେ ବି ଗୋଟେ ଗୋଟେ ଦେଖ ଝାର ଅଛେ। ତ ଆର୍ ଥରେ ଦୁଇଥର ତାକେ ଥରେ ଆଉ କୁଡ଼ା କଷା ଲାଗ୍ବା।
ଆର୍ କେତେ ଜାଗାନେ ପୁରା ଯେନ୍ତା ନି ଆଁକରି ସେଟାକେ ପୁରା ଆମେ ତାକେ ଖଞ୍ଜନ ବି ଦେଇ ଦେଇଛୁଁ। ମଝି ମଝିନେ ଦେଖ, ଛୋଟ ଛୋଟ ଅଛି ଗୋଟେ ଗୋଟେ ବୁନ୍ଦ, ସେଟା ପରେ ଦିଆହେଲା ନି ଆକରଲା ବୁନ୍ଦର ଜାଗାନେ।